ବିଏମ୍ସି ବର୍ଦ୍ଧିତ ହାରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗୋଟେ ଫର୍ମୁଲା କି ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେହେତୁ ବୃଦ୍ଧି ପାଇଛି, ତାକୁ ଆଧାର କରିକି ବିଏମ୍ସି ତରଫରୁ ଏ ନିଷ୍ପତ୍ତି ନିଆଯାଇଥିଲା। ଏ କଥାକୁ ପ୍ରତିବାଦ କରିକି ଗୋଟେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ ଦାୟର ହେଇଥିଲା। ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା।
ସାର୍, ଏଇ ଯୋଉ 10 ଗୁଣା ବୃଦ୍ଧି କରାଯାଇଛି, ତା ଉପରେ ଆଉ କିଛି ରିଭ୍ୟୁ କରାଯିବ କି? କାରଣ 10 ଟାଇମ୍ସଟା
ନାଇଁ, ଆମେ କହିଲୁ ନା, ଏଟାକୁ ବର୍ତ୍ତମାନ ପାଇଁ ଯେଉଁ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି। ଏ ସମ୍ପର୍କରେ ଗୋଟିଏ ମାନ୍ୟବର ହାଇକୋର୍ଟରେ ଗୋଟିଏ କେସ୍ ଦାୟର ହେଇଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ସ୍ଥଗିତ ରଖାଯିବ।
50% ଯୋଉ ହାଇକୋର୍ଟ କହିଥିଲେ, ସେଟା
ନା।
ସରକାର କନଫର୍ମ କଲେ, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ନିଆଯିବନି, ପୁରୁଣା ନିଆଯିବ ବର୍ତ୍ତମାନ।
ପୁରୁଣା ନିଆଯିବ।
ବର୍ତ୍ତମାନ ପୁରୁଣା।
ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ପୁରୁଣା ବର୍ତ୍ତମାନ ନିଆଯିବ, କଲେକ୍ଟ କରାଯିବ ପୁରୁଣା ରେଟ୍ଟା।
କାଜଲ, ଟିକେ ବନ୍ଦ କର।
ସେ ଯେଉଁମାନେ ଡିଫଲ୍ଟର ଅଛନ୍ତି, ଯୋଉ କୁହାଯାଉଥିଲା।
ଡିଫଲ୍ଟର ମାନେ ସେ ଦେବେନି।
ସାର୍ଟିଫିକେଟ କେସ୍ ହବ, ସିଲ୍ ହବ ନା ସାର୍ ସେ?
ଡିଫଲ୍ଟର ଆଦାୟ ହେବନି କାହିଁକି? କିନ୍ତୁ ଯୋଉଟା ବଢ଼ିଥିଲା, ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।
ସାର୍, ବର୍ଦ୍ଧିତ
ସାରା ଓଡ଼ିଶା, ସାରା ଓଡ଼ିଶାରେ।
ସାର୍।
ସାରା ଓଡ଼ିଶାରେ।
ସାର୍, ଯେଉଁମାନେ ଦେଇ ଦେଇଛନ୍ତି
ସାର୍, ଯେଉଁମାନେ ଦେଇସାରିଛନ୍ତି ବର୍ଦ୍ଧିତ
ଏଟା ବିଏମସିରେ ହେଇଥିଲା।
ନାଇଁ ସାର୍।
ସାର୍, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଦେଇସାରିଛନ୍ତି।
ଯେଉଁମାନେ ଦେଇସାରିଲେଣି, ଅଲରେଡ଼ି ପେମେଣ୍ଟ କରିସାରିଲେଣି।
ହଁ, ତାପରେ ଗୋଟେ ବିଚାର କରାଯିବ ଯେତେବେଳେ ମାନ୍ୟବର ହାଇକୋର୍ଟରେ ଯେହେତୁ ଏ ଦେଖନ୍ତୁ, ମାନ୍ୟବର ହାଇକୋର୍ଟରେ ଯେହେତୁ ଏ ସମ୍ପର୍କରେ ଗୋଟିଏ ବିଚାର ପାଇଁ ଅଛି, ଯଦି ମାନ୍ୟବର ହାଇକୋର୍ଟଙ୍କର ବିଚାର ପରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ।
ସାର୍, ତାମାନେ ଯେପର୍ଯ୍ୟନ୍ତ ଅର୍ଡର ଆସିନି ସେ ପର୍ଯ୍ୟନ୍ତ ଆଦାୟ କରାଯିବ ପୁରୁଣା ରେଟ୍ ଅନୁସାରେ ନା କରାଯିବନି?
ହଁ, ପୁରୁଣା ରେଟ୍ ଅନୁସାରେ ଆଦାୟ କରାଯିବ।
ଅର୍ଡର ଆସିବା ପର୍ଯ୍ୟନ୍ତ।
ସାର୍, ଆଉ ଗୋଟେ ଥିବା ଯୋଉ ବିଲ୍ଡର ଯୋଉ ଆପ୍ରୁଭାଲ ନେଇକି ପଞ୍ଚାୟତ ରାଜ ବିଭାଗ ଅଧୀନରେ ମଧ୍ୟ ଆସୁଛି, ଯୋଉ ଭୁବନେଶ୍ୱର ଉପକଣ୍ଠରେ ଯୋଉମାନେ କରୁଛନ୍ତି ବିଲ୍ଡର, ସେମାନେ ମାନେ କହିବାକୁ ଗଲେ ଯୋଉ ପଞ୍ଚାୟତ ସମିତି ଏବଂ ବିଡିଓ ଠାରୁ ଫଲ୍ସ ସାର୍ଟିଫିକେଟ ନେଇ କରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ କିଛି ହବ କି?
ଯଦି ଫଲ୍ସ ସାର୍ଟିଫିକେଟ୍ ନେଇ କିଏ କରୁଛନ୍ତି, ଯଦି ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସାର୍, ଭୁବନେଶ୍ୱର ଯୋଉ ପଞ୍ଚାୟତ ମାନେ ଉପକଣ୍ଠରେ ଯୋଉ କରୁଛନ୍ତି, ସେମାନେ ଆପ୍ରୁଭାଲ ପାଇଁ କଣ କରାଯିବ ସାର୍?
ସେମିତି ହଉନି, ଫଲ୍ସ ହଉନି।
ପଦକ୍ଷେପ ବର୍ତ୍ତମାନ କଣ କରାଯିବ?
ଫଲ୍ସ ହଉନି। ସବୁଠି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ ସବୁ ପ୍ରକାରର ଆଇନ ବ୍ୟବସ୍ଥା ଅଛି।
ଗେଜେଟ୍ ଆସିଛି।
ତା ଦେହରେ ଯଦି କୌଣସି ଜାଗାରେ ଭୁଲ ଭଟକା ହେଉଥିବ ଏବଂ ଆମେ ବି ଯାଞ୍ଚ କରିକି ଦେଖିବୁ ଏବଂ ଯଦି ଆମ କଥାକୁ କିଛି କିଛି କଥା ଯଦି ଆମ ଦୃଷ୍ଟିକୁ ବି ଆସିବ, ତାହେଲେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।